ଆଜି ପବିତ୍ର ଦୁର୍ଗା ପୂଜା ଏବଂ ଦଶହରା, ତତ୍ସହିତ ବାଡ଼ିକାଳର ସମସ୍ତଙ୍କୁ, ଗ୍ରାମବାସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି। ଆଜିକୁ ଦୀର୍ଘ 18 ବର୍ଷ ହେଲା ଆମର ଏଇ ପୂଜା ମଣ୍ଡପରେ ମା ଆବିର୍ଭାବ ହୋଇ ପୂଜା ପାଉଛନ୍ତି। ଆଜି ସମସ୍ତେ ସଧବା ନାରୀମାନେ ସିନ୍ଦୁର ଖେଳରେ ଭାଗ ନେଇଛନ୍ତି। ଏ ପରମ୍ପରା କିଭଳିଆ ଭାବରେ ଆମର ଐତିହ୍ୟକୁ ମନେ ପକାଉଛି, ତାହା ଆଜି ନାରୀମାନେ ଦର୍ଶାଇଛନ୍ତି। କାହିଁକି ନା କିଭଳିଆ ଭାବରେ ଯେଭଳି ପରମ୍ପରା ରହିଛି ଯେ ଗୋଟେ ଝିଅ ଶାଶୁଘରୁ ବାପ ଘରକୁ ଆସିଥାଏ, ତାହା ପୁଣି ଯେତେବେଳେ ସିଏ ବିଦାୟ ନିଏ, ସମସ୍ତେ ଘରର ମୁରବୀମାନେ ତାଙ୍କୁ ଅଳିତା ସିନ୍ଦୁରରେ ପରିପୂର୍ଣ୍ଣ କରନ୍ତି ଏବଂ ମେଲାଣି ଦିଅନ୍ତି ଯେ ମା, ପୁଣି ଆର ବର୍ଷକୁ ତୁମର ଆଗମନ ହେଉ, ସମସ୍ତଙ୍କର ପରିବାରର ସୁଖ ସମୃଦ୍ଧିର ବର୍ଷ ହେଉ ଏବଂ ପରିବାରର ସମସ୍ତେ ଦୀର୍ଘାୟୁ ହେଉନ୍ତୁ ଏବଂ ଆପଣଙ୍କର ଏଭଳିଆ ଭକ୍ତିଭାବ ଆମ ଉପରେ ଆଶୀର୍ବାଦ ରୂପରେ ବର୍ଷିଥାଉ, ଏତିକି ମାଙ୍କ ନିକଟରେ ପ୍ରାର୍ଥନା।
ଭାଇ, କାହିଁକି ଟିକେ ଛାଡ଼ିଦିଅନ୍ତୁ।
ଟିକେ ଭାଉଜ, ଟିକେ ଖାଲି ରୁହନ୍ତୁ।